ଆମେ ଖବରକାଗଜ ପଢ଼ୁଥିବୁ, ଆଳୁ କିଲୋ କଲିକତାରେ 3 ଟଙ୍କା, ଭୁବନେଶ୍ୱରରେ 15 ଟଙ୍କା। ଆଉ ଯୋଗାଣ ବିଭାଗ ବାଲା ବସିକି ଦରମା ନେବେ, ଆଳୁ କିଲୋ 15 ଟଙ୍କା ନେବେ। ଏବଂ ଯୋଗାଣ ବିଭାଗ ଯୋଗୁଁ ଲକ୍ଷ ଲକ୍ଷ ଖାଉଟି ଭୁବନେଶ୍ୱରରେ ହୀନସ୍ତା ହେଉଛନ୍ତି ଏବଂ ଅଧିକା ପଇସା ଗଣୁଛନ୍ତି। ଏମିତି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବ ଯେମିତି ଗୋଟେ କେଜିରେ 5 ଟଙ୍କା 7 ଟଙ୍କା ସାହସ କରିବେନି। ଏମିତି ଆକ୍ସନ୍ ଓଡ଼ିଶା ସରକାର ନିଅନ୍ତୁ। ଏମିତି ନେଲେ ଲାଗିବ ଶାସନଟା ଅଛି। ବିଜେଡ଼ି ଯେଉଁ ଗୋଲକ ଧନ୍ଦା ଆଳୁ ଚାଷ ପାଇଁ କରିଥିଲା, ସେ ଗୋଲକ ଧନ୍ଦାରୁ ବିଜେପି ମୁକୁଳି ପାରିନି ବୋଲି ନା କୋଲ୍ଡ ଷ୍ଟୋର ହେଇପାରୁଛି, ନା ଆଳୁ ମାର୍କେଟିଂ ହେଉଛି।
ରାଜଧାନୀକୁ ଆଳୁ ଚିନ୍ତା। ଯେଉଁଠି ପଶ୍ଚିମବଙ୍ଗରେ କିଲୋ ପିଛା ଦର 3 ଟଙ୍କା, ସେଠି ରାଜଧାନୀରେ 15 ଟଙ୍କା। କାହିଁକି ଏତେ ଅହେତୁକ ଦର ବୃଦ୍ଧି ରହୁଛି? ୟା ଉପରେ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? ଏନେଇ ଆଲୋଚନା କରିବା। ଆମ ସହିତ ଚାଷୀ ନେତା ଶେଷଧର ଭାଇ ଅଛନ୍ତି। ଭାଇ, କ'ଣ କ'ଣ ପ୍ରତିକ୍ରିୟା ରଖିବେ ଆଳୁ ଦରକୁ ନେଇକି?
ଦେଖନ୍ତୁ, ଏବେ ଯେହେତୁ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି ଏବଂ ନିର୍ବାଚନକୁ ଆମ ଲୋକ ପ୍ରଚାରରେ ଯାଉଛନ୍ତି, ସେଠି ଧାନର ଅଭାବ ବିକ୍ରି ନଥିଲା, କଲିକତାରେ ଆଳୁର ଅଭାବ ବିକ୍ରି ବଡ଼ ସମସ୍ୟା। ଏବଂ ଆଳୁଟା କଲିକତା ଆମକୁ ଏକ୍ସପୋର୍ଟ କରେ। ଆମେ ଖବରକାଗଜରେ ପଢ଼ୁ, ଦେଖୁଛୁ କଲିକତା ଆଳୁ କେଜି 2 ଟଙ୍କା 3 ଟଙ୍କା, କଲିକତା ଆଳୁ କେଜି 3 ଟଙ୍କା ଏବଂ ବ୍ରହ୍ମେଶ୍ୱରରେ ଦେଖିବେ, ହାଟରେ ଦେଖିବେ 15 ଟଙ୍କା। ଇଏ ପ୍ରଶ୍ନ ଉଠିଲା ପରେ ଯେଉଁମାନେ ହୋଲସେଲର ଅଛନ୍ତି, ସେମାନେ କହୁଛନ୍ତି ଆମେ ରେଟ୍ ବଢ଼ଉନୁ, ରେଟ୍ ଖାଉଟି ତଳ ସ୍ତରରେ ଖୁଚୁରା ବିକ୍ରେତା ବଢ଼ୁଛନ୍ତି। ଯଦି ଖୁଚୁରା ବିକ୍ରେତା ରେଟ୍ ବଢ଼ାଉଛନ୍ତି, ଆମ ଯୋଗାଣ ବିଭାଗ କ'ଣ କରୁଛି? ଯୋଗାଣ ବିଭାଗର ଅଫିସରମାନେ ଆଳୁ 40 ଟଙ୍କା କିଣିବେ, 20 ଟଙ୍କା କିଣିବେ। ଲୋକ ଧୀରେ ଧୀରେ ଅଭ୍ୟସ୍ତ ହେଉଛନ୍ତି। ଯେଉଁ ଅମଳ ସିଜିନ୍ରେ 2-4 ମାସ ଯେଉଁ ରିହାତି ପାଇବା କଥା, 8 ଟଙ୍କା 10 ଟଙ୍କା ପାଇବା କଥା, ସେ ସିଜିନ୍ ମଧ୍ୟ ଖୋଲା ବଜାର 15 ଟଙ୍କା ହେଉଛି। ଏଥିରେ ଯୋଗାଣ ବିଭାଗର ସବୁଠୁ ବଡ଼ ବିଫଳତା ଅଛି। ଆପଣ ଦେଖିବେ, ଆଇଗିଣିଆର ହୋଲସେଲ୍ ବାରମ୍ବାର କହୁଛନ୍ତି ଆମେ ଅତି 5 7 ଟଙ୍କା 8 ଟଙ୍କା ଦେଉଛୁ, କିନ୍ତୁ ସେମାନେ 7 ଟଙ୍କା ନେଉଛନ୍ତି। ତେଣୁ ଖୁଚୁରା ବିକ୍ରେତାଙ୍କ ଉପରେ କେମିତି ଯୋଗାଣ ବିଭାଗ କଣ୍ଟ୍ରୋଲ ରଖିବ, ତାଙ୍କର ଆକ୍ସନ୍ ନେବ, ଏମିତି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବ ଯେମିତି ଗୋଟେ କେଜିରେ 5 ଟଙ୍କା 7 ଟଙ୍କା ସାହସ କରିବେନି। ଏମିତି ଆକ୍ସନ୍ ଓଡ଼ିଶା ସରକାର ନିଅନ୍ତୁ। ଏମିତି ନେଲେ ଲାଗିବ ଶାସନଟା ଅଛି, ଆଇନର ଶାସନ ଅଛି, ସରକାର ପ୍ରୋ ପିପୁଲ ମାଇଣ୍ଡେଡ଼। ଆଉ ଯୋଗାଣ ବିଭାଗ ବାଲା ବସିକି ଦରମା ନେବେ, ଆଳୁ କିଲୋ 15 ଟଙ୍କା ନେବେ। ଆମେ ଖବରକାଗଜ ପଢ଼ୁଥିବୁ, ଆଳୁ କିଲୋ କଲିକତାରେ 3 ଟଙ୍କା, ଭୁବନେଶ୍ୱରରେ 15 ଟଙ୍କା, ଆର ମାନେ କିଛି ନାହିଁ। ମୁଁ ଭାବୁଛି ଯୋଗାଣ ବିଭାଗ ଆକ୍ସନ୍ ନେବ, ମିନିମମ୍ 2-4 ଟଙ୍କା ଲୋକ ରିହାତି ପାଇବେ। ଏବଂ ଯେଉଁ ସମୟରେ ତିରୋଟ ସମୟରେ ଲୋକ 40 ଟଙ୍କା 30 ଟଙ୍କା ନେଉଛି, କମସେ କମ୍ ଠିକ୍ ଅଛି, ଆମେ ତ 4 ମାସ ଶସ୍ତାରେ କିଣୁଥିଲୁ, ତିରୋଟ 40 ଟଙ୍କା କିଣିଲୁ, ଆଉ 40 ଟଙ୍କା ତିରୋଟ କିଣିବୁ, ଏବେ ବି 20 ଟଙ୍କା କିଣିବୁ। ଏ ବାବଦରେ ଆପଣ ଜାଣନ୍ତୁ, ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ହେଇଛି ଏବଂ ଯୋଗାଣ ବିଭାଗ ଯୋଗୁଁ ଲକ୍ଷ ଲକ୍ଷ ଖାଉଟି ଭୁବନେଶ୍ୱରରେ ହୀନସ୍ତା ହେଉଛନ୍ତି ଏବଂ ଅଧିକା ପଇସା ଗଣୁଛନ୍ତି।
ଦେଖନ୍ତୁ, ପୂର୍ବ ସରକାର ଗୋଟେ ଆଳୁ ମିଶନ କରିଥିଲେ, ତାହା ତ ଫେଲ୍ ମାରିଲା ଯେ ଏବେ ନୂଆ ସରକାର କାହିଁ ପଦକ୍ଷେପ ନେଉନାହାନ୍ତି ଆଳୁ ମିଶନକୁ ସକ୍ସେସ୍ କରିବା ପାଇଁ? ଗ୍ରାମାଞ୍ଚଳରେ କୋଲ୍ଡ ଷ୍ଟୋର ହେଉ, ଚାଷୀମାନଙ୍କ ପାଇଁ ଆଳୁ ଯେଉଁ ମଞ୍ଜି ବର ସବସିଡ଼ିରେ ବା କମ୍ ପଇସାରେ ଦେବା, ତାଙ୍କୁ ପୁନର୍ ମାନେ ସେ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କରିବା, କାହିଁକି ହର୍ଟିକଲଚର ଡିପାର୍ଟମେଣ୍ଟ ଏତେ କୋଲାପ୍ସ ହେଇକି ପଡ଼ୁଛି?
କଲିକତାରେ 400 କୋଲ୍ଡ ଷ୍ଟୋର ଅଛି, ଆମର 4ଟି କୋଲ୍ଡ ଷ୍ଟୋର ଠିକଣା କାମ କରୁ। ଏଇଟା ବଡ଼ ସମସ୍ୟା। ବିଜେଡ଼ି ବାଲା କଲେ, ବିଜେପି ବାଲା ବି କରୁଛନ୍ତି। ବିଜେପି ବାଲା ଯେଉଁ କଲେ, ଏଇ ଯେଉଁ ସିଷ୍ଟମ୍, ତୁ 1500 ଟଙ୍କା ଆଳୁ ମଞ୍ଜି ନେବୁ, ପୁଣି 2000 ଫେରିବୁ, ଯେଉଁ ବିଭିନ୍ନ ସିଷ୍ଟମ୍ ରହିଛି, ଯେଉଁ ଧାରା ଆଇନ ସବୁ କରୁଛନ୍ତି, କାନୁନ କରୁଛନ୍ତି, ଆଳୁ ଚାଷ କରିବାରେ ସବସିଡ଼ି ଅତି ନଗଣ୍ୟ ଦେଉଛନ୍ତି, ଲିମିଟେଡ଼ ଲୋକ ଦେଉଛନ୍ତି ଏବଂ କଟକଣା କରି 50 ଏକର ଜାଗା ହେଇଥିବ, ପାଣି ମାଡ଼ୁଥିବ, ବ୍ୟବସ୍ଥା ଥିବ। ଆରେ ସେମିତି ତ ଭିତ୍ତିଭୂମି ତମେ କରିନ। ଆମେ ରିହାତି ଆଉ ଟିକେ ବଢ଼େଇବା, ଲୋକଙ୍କୁ କହିବା 2 ବର୍ଷ ଛାଡ଼ିଦିଅ, ଏତେ ଟଙ୍କା ଆମେ ସଫର କରୁଛେ ଆଳୁ ଚାଷରେ, 500 କୋଟି 1000 କୋଟି ଲଗା ହେଇଯିବ, 2.5-3 ଲକ୍ଷ କୋଟି ବଜେଟ୍, ଆଳୁ ଚାଷରେ 150 କୋଟି ଖର୍ଚ୍ଚ କରିବ, 60 କୋଟି ଖର୍ଚ୍ଚ କରିବ, ସେଇଥିପାଇଁ ହେଉନାହିଁ। ବିଜେଡ଼ି ଯେଉଁ ଗୋଲକ ଧନ୍ଦା ଆଳୁ ଚାଷ ପାଇଁ କରିଥିଲା, ସେ ଗୋଲକ ଧନ୍ଦାରୁ ବିଜେପି ମୁକୁଳି ପାରିନି ବୋଲି ନା କୋଲ୍ଡ ଷ୍ଟୋର ହେଇପାରୁଛି, ନା ଆଳୁ ମାର୍କେଟିଂ। ଯେହେତୁ ଆଳୁର ମାର୍କେଟିଂ ବର୍ଷ ବର୍ଷ ହେଲାଣି, ଆଳୁ ଚାଷୀ ଆଳୁକୁ ମନ ବଳାଉନାହାନ୍ତି। ଆଳୁ ଯେଉଁଟା ଦୈନନ୍ଦିନ କଥା, ଲୋକ ଭାତ ଆଳୁ ଚକଟି ଖାଇ ପଳେଇବ, ଡାଲି ଦରକାର ନାହିଁ, ପଖାଳ ଗରମ ଭାତ ହଉ। ତେଣୁ ସରକାର ଆକୁ ଭାବନ୍ତୁ, ଓଡ଼ିଆ ଲୋକଙ୍କ ଜୀବନ ନାଟିଆ ଖାଇବାର ଖାଦ୍ୟ ମାର୍କେଟର ଆଳୁ ଡାଲି, ଖାଲି ଆପଣ ଆଳୁ ନୁହଁ, ତୈଳବୀଜରେ ମଧ୍ୟ ଆମେ ପଛରେ ଅଛୁ। ସରକାର ଆକୁ ମାନସିକ ପ୍ରସ୍ତୁତି ଠିକଣାରେ ନେଇକରି ବଦଳି ଯଦି ବିଜେଡ଼ି ଫର୍ମାଟର ହୁଗୁଳି ଆଳୁ ମିଶନ, ତାହେଲେ ଆଳୁରେ ସକ୍ସେସ୍ ହେବ।
ଦେଖନ୍ତୁ, ମଝିରେ ଆଳୁ ମିଶନର ଯେଉଁମାନେ ଥିଲେ ଅଂଶଗତ, ସେମାନେ ମଧ୍ୟ ପ୍ରେସମିଟ୍ କରିକି କହିଥିଲେ କି ବିଜେଡ଼ି ସରକାର ଥିଲାବେଳେ ବି ସେମାନେ ମଧ୍ୟ ଦାବି କରୁଥିଲେ ଯେ କୋଲ୍ଡ ଷ୍ଟୋର ଗୁଡ଼ାକ ରିଭାଇଭ୍ କରାଯାଉ। 140 କୋଲ୍ଡ ଷ୍ଟୋର ବର୍ତ୍ତମାନ ଡ୍ୟାମେଜ୍, ଆଉ ମାତ୍ର 4ଟି କାର୍ଯ୍ୟକ୍ରମ ଅଛି। କିନ୍ତୁ ମଝିରେ ବିଜେଡ଼ି ସରକାର ଥିଲା, କହିଲା ପଞ୍ଚାୟତ ଲେବୁଲରେ କୋଲ୍ଡ ଷ୍ଟୋର କରିବ, କିନ୍ତୁ ତା ମିଶନ କିଛି ହେଲା ନାହିଁ।
100 ଜାଗା ଆଜ୍ଞା ନ ହଉ, କିଛି ନୋଡାଲ ପଏଣ୍ଟ କରାହଉ, ଯେଉଁ ଜାଗାରେ ଆଳୁ 42 ମୌଜା, ଯେଉଁ ଯେଉଁ ଜାଗା ଅନୁଗୁଳରେ ଯେଉଁ ଜାଗାରେ ଯେଉଁ ବିଭିନ୍ନ ଜାଗାରେ ହେଉଛି, ବଲାଙ୍ଗୀର ପିଆଜ ହେଉଥିଲା, ଯେଉଁ ଜାଗାରେ ସେ ଘର ହେଉଛି ଆପଣ ସେଇଠି କୋଲ୍ଡ ଷ୍ଟୋର କରନ୍ତୁ ଏବଂ ଯେଉଁ ଚାଷୀ କରିବେ ତାଙ୍କୁ ଗ୍ୟାରେଣ୍ଟି ଦିଅ ଯେ ତୁମର ଦାୟିତ୍ୱ ଆମେ ନେବୁ, ତାହେଲେ ହେଇପାରିବ। ସେଇ କଥା ସରକାର କଲେନି। ବିଜେଡ଼ି ଯେଉଁ ଫର୍ମୁଲା କରିଥିଲା ଆଳୁ ମିଶନରେ, ସେଇ ଫର୍ମୁଲା ବିଜେପି ଆପଣଙ୍କର ବିପର୍ଯ୍ୟୟ ହେଇଛି। ଯଦି ଗ୍ରାଉଣ୍ଡକୁ ଯାଆନ୍ତେ, ପଇସା ବଢ଼ାନ୍ତେ, ଫିଲ୍ଡ ଭିଜିଟ୍ କରନ୍ତେ, ଦାୟିତ୍ୱ ଦିଅନ୍ତେ, ତାହେଲେ ଆଳୁରେ ଓଡ଼ିଶା ଆତ୍ମନିର୍ଭର ହେଇପାରନ୍ତା। ସେ କଥା ହେଉନି ବୋଲି ବିଜେପି ଆଗକୁ ଯାଇପାରୁନି କି ଆଳୁ ଚାଷ ସଫଳ ହେଉନି।
ନିଶ୍ଚିତ ରୂପରେ ସେଥିପାଇଁ ସହିତ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆଳୁ ମାର୍କେଟ ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ଲୋକମାନେ ପ୍ରଭାବିତ ହେଉଛନ୍ତି। ଆଳୁ ଦର ଭୁବନେଶ୍ୱରରେ 15 ଟଙ୍କା ଉପରେ ପହଞ୍ଚିଲାଣି। ତେଣୁ ପ୍ରଶାସନ ମଧ୍ୟ ଏହା ଉପରେ କାର୍ଯ୍ୟକ୍ଷମ ହେବା ଦରକାର, ପଦକ୍ଷେପ ନେବା ଦରକାର। ଏହା ସହିତ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଚାଷୀ କେମିତି ଆଳୁ ଚାଷ କରିବେ, ଓଡ଼ିଶାର ଚାଷୀ ସ୍ୱାବଲମ୍ବୀ ହେବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। ନହେଲେ ପୂର୍ବ ସରକାର ଭଳି ଯେମିତି ମମତା ଦିଦିଙ୍କ ଫାଇଦା ପାଇଁ ଆଳୁ ଇମ୍ପୋର୍ଟ କରାଯାଉଥିଲା କଲିକତାରୁ, ଏବେ ବି ମଧ୍ୟ ସେଇ ପରମ୍ପରା ଜାରି ରହିଛି। ତେଣୁ ତାହା ଉପରେ କିଭଳି ଭାବରେ ରୋକ ଲାଗିବ ଏବଂ ମୂଳ ଚାଷୀମାନେ କିଭଳି ଭାବରେ ପୁଣି ନିଜର ମେରୁଦଣ୍ଡ ଷ୍ଟ୍ରଙ୍ଗ କରିବେ ଏବଂ ଚାଷ କ୍ଷେତ୍ରକୁ ଆହୁରି ମନ ବଳାଇବେ, ସେ ଦିଗରେ ମଧ୍ୟ ପ୍ରଶାସନ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ମିଶ୍ର, ସର୍କାର ନ୍ୟୁଜ୍।